ରଥ ତରଫରୁ ଆପଣମାନଙ୍କୁ ଏବଂ ଆମ କଣ୍ଟାବଣୀ ଗ୍ରାମର ସମସ୍ତ କମିଟି ମେମ୍ବରମାନଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଯେ ଆଜି 75 ଇୟର୍ ଆମର କଣ୍ଟାବଣୀ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତାରେ ସମସ୍ତେ ମିଳିମିଶି ଯେମିତି ଆମେ ଆମର କ'ଣ କୁହନ୍ତି, କ୍ରୀଡ଼ା ପ୍ରତିଯୋଗିତାକୁ ଆମେ ଯେମିତି ଉପଭୋଗ କରିଛୁ।
କ୍ରୀଡ଼ା ପ୍ରତିଯୋଗିତା।
ଧନ୍ୟବାଦ ଦେବି ସମସ୍ତଙ୍କୁ, ଅତି ବହୁଳ ସଂଖ୍ୟାରେ ଯୋଗଦାନ ଦେଇଥିବାରୁ ସମସ୍ତ ଦର୍ଶକ ଏବଂ ଦର୍ଶିକାମାନଙ୍କୁ ମଧ୍ୟ ମୁଁ ସର୍ବପ୍ରଥମେ ବହୁତ ଧନ୍ୟବାଦ ଦେବି ଏବଂ ଆମର ଯେଉଁ ଜଜେସ୍ ମାନେ ଆସିଥିଲେ, ତାଙ୍କୁ ମଧ୍ୟ ଆମ ଟିମ୍ ତରଫରୁ ଏବଂ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୁଁ ତାଙ୍କୁ ସ୍ୱାଗତ କରିଛି।
ନା ନା।
ଧନ୍ୟବାଦ।
ଆପଣ ଏଥର ଯେଉଁ କ୍ରୀଡ଼ା ପ୍ରତିଯୋଗିତା କରିଥିଲେ, ତ ପୂର୍ବ ବର୍ଷ କ୍ରୀଡ଼ା ପ୍ରତିଯୋଗିତା ମାନେ ପୂର୍ବ ବର୍ଷ ମାନେ 75ତମର କିଭଳି ଆଉ କେମିତି କରିବେ ବୋଲି
ଆଜ୍ଞା, ଆମେ ସେଇଟା ଭାବିଛୁ, ଆସନ୍ତା ବର୍ଷ ଆଉ ଟିକେ ଉନ୍ନତ ଧରଣର ହେବ ବୋଲି ଆଶା ରଖିଛୁ। ଆମେ ତ ସବୁଥିରେ ପ୍ରାଇଜ୍ ସୁନା ଆଉ ରୂପାର ଆମେ ପ୍ରାଇଜ୍ ବଣ୍ଟନ କରିଛୁ, କିନ୍ତୁ ଆସନ୍ତା ବର୍ଷ ଭାବିଛୁ ଆଉ ଟିକେ ମଡ଼େଲିଂ କିଛି କରିବୁ ଏବଂ ପ୍ରୋଗ୍ରାମ୍ ମଧ୍ୟ ରଖିବୁ ବୋଲି ଆଶା ରଖିଛୁ। 2 ରାତି ପ୍ରୋଗ୍ରାମ୍ ହେବ। ଏଥର ପିଲାମାନେ ସମସ୍ତେ ବାହାରକୁ ଯାଇଥିବାରୁ ଆମେ ସେଥିରେ କିଛି ଅସୁବିଧା ଜୁଟିଲାରୁ ଆମେ କିଛି କରିପାରିଲୁନି। ଯାହା ବି ହଉ, ଆମେ କିଛି ତ ଉନ୍ନତ ଧରଣର କହି ଶିଖିଛୁ କି କରିଛୁ। ଆସନ୍ତା ବର୍ଷ ଆମେ ଆହୁରି ବେଟର୍ କରିବୁ ବୋଲି ଚେଷ୍ଟା ରଖିଛୁ।
ତ କଣ୍ଟାବଣୀର ବାସିନ୍ଦା। ଆମର ପ୍ରତ୍ୟେକ ବର୍ଷ ମକରର ନେକ୍ସଟ ସଣ୍ଡେରେ ଆମର ସ୍ପୋର୍ଟ ହେଇ ଆସୁଛି। ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ହେଇଛି। ଆଉ ଆସନ୍ତା ବର୍ଷ ମଧ୍ୟ ଆମର ଧୁମଧାମରେ ହେବ ବୋଲି ମୁଁ ଆଶା କରୁଛି। ଭଲ କି ହେବ ଆଉ ପ୍ରୋଗ୍ରାମ୍ ମଧ୍ୟ କିଛି ରଖିବା ବୋଲି ଆମେ ଭାବିଛୁ ସମସ୍ତ କମିଟି ପିଲା। ଆସନ୍ତା ବର୍ଷ ମଧ୍ୟ ଧୁମଧାମରେ ସ୍ପୋର୍ଟଟି ହେବ।
ଏକ ପଡ଼ିଆର କିଛି ଡେଭଲପମେଣ୍ଟ ପାଇଁ ସରକାର କିଛି କହିଛନ୍ତି?
ହଁ, ପଡ଼ିଆର ଡେଭଲପମେଣ୍ଟ ପାଇଁ ଆମ ସରକାରଙ୍କୁ କରାହେଇଛି। କ୍ଲବ୍ ଘର ମଧ୍ୟ ହେବାର ଆମର ପ୍ରୋଗ୍ରାମ୍ ଅଛି। ନେକ୍ସଟ ଆମର ଷ୍ଟାଡ଼ିୟମ୍ ବି ହେଇଯିବ, ପାଚେରୀ ପାଚେରୀ ହେବ। ଏଠି ବାହାର ଲୋକମାନେ ବହୁତ କବ୍ଜା କରୁଛନ୍ତି ଏଠି, ସେଥିପାଇଁ ପାଚେରୀ ଫାଚେରୀ ବି ହେବ ଆଉ ଡେଭଲପମେଣ୍ଟ ପାଇଁ ବି କୁହାହେଇଛି, ସମସ୍ତ ଲେଖିକି ଆମେ ଦେଇଛୁ।
ଠିକ୍ ଅଛି।
ମୁଁ କଣ୍ଟାବଣୀ ଗାଁର ରାଜୁ ଗୁନିଆ। ଆମର ଯେଉଁ ବାର୍ଷିକ ଉତ୍ସବ ହେଇଛି, ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ହେଇଛି, ଏଇଟା ଆମର 75ତମ ବାର୍ଷିକ କ୍ରୀଡ଼ା ଉତ୍ସବ। ଆମେ ଗାଁର ସମସ୍ତେ ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ, ଆମ ଗାଁର ଯେଉଁ ପିଲାମାନେ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତେ ମିଳିମିଶି କରିଛୁ। ଏଇଭଳିଆ ଆସନ୍ତା ବର୍ଷ ମଧ୍ୟ କରିବୁ। ତେଣୁ ଆଜି ମୋର ଯେଉଁ ପଚରି ପଡ଼ିଆରେ ଅଛି ଟୁସୁ ମେଳା ଏବଂ ବାଦରାରେ ଟୁସୁ ମେଳା ଥିବା ସତ୍ତ୍ୱେ ଆମ ଏଠି ଅନେକ ଦର୍ଶକ ସଂଖ୍ୟା ଆସିଥିବାରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ହିନ୍ଦ।